ତମେ କେବେ କେବେ ମୋର ହବ? ଏମିତି କୋଉ ପର୍ଯ୍ୟନ୍ତ ନାଗଲୋକର ନାଗରାଣୀ ହେବାର ଅପେକ୍ଷା କରିବାକୁ ପଡ଼ିବ ମତେ? ଖାଲି ଥରେ ତମ ସ୍ମୃତି ଶକ୍ତି ଫେରି ଆସୁ, ତାପରେ ଡେଲି ଡେଲିର ଏ ନାଟକ ବି ଶେଷ। ଏପର୍ଯ୍ୟନ୍ତ ଯାହା ବି କିଛି ହେଇଛି ସେସବୁ ତମର କିଛି ବି ମନେ ନାହିଁ। ତମେ ପିଇସି ନାନୀଙ୍କୁ କିଛି ବି କହିପାରିବନି। ଏମିତି କିଛି ବି ନାହିଁ ଯାହା ତମେ ପିଇସି ନାନୀଙ୍କୁ କହିବା ପାଇଁ ଚାହୁଁଛ।
ଆରେ, ମୁଁ ଏଠି କେମିତି ପହଞ୍ଚିଲି?
ଗୁରୁଦେବ ଆଜି ରାତିରେ ରାଜକୁ ସେ ଗୁମ୍ଫା ପର୍ଯ୍ୟନ୍ତ ନେଇଯିବା ପାଇଁ କହିଛନ୍ତି। ଆଉ ସେଠି ରାଜ ଆଉ ରାଗିଣୀ ଦି ଜଣ ପିସି ନାନୀଙ୍କ ରୁମ୍ରେ ବନ୍ଦ ଅଛନ୍ତି। କେଜାଣି ସେ ଦୁଇ ଜଣ ସେଠୁ ବାହାରିଲେ କି ନାହିଁ, ମୁଁ ତ କିଛି ବି ବୁଝିପାରୁନି। କେଜାଣି ରାଜଙ୍କର ସ୍ମୃତି ଶକ୍ତି କେମିତି ଫେରେଇ ଆଣିବି?
ଆସିବ, ରାଜର ସ୍ମୃତି ନିଶ୍ଚିତ ଫେରି ଆସିବ। ଯୋଉ ପର୍ଯ୍ୟନ୍ତ ରାଗିଣୀ ତମ ସାଙ୍ଗରେ ଅଛି, ତମେ ଚାହୁଁଥିବା ସବୁ ଜିନିଷ ପୂରଣ ହବ।
ରାଗିଣୀ, ତମେ? ପିସି ନାନୀଙ୍କୁ କିଛି ଜଣା ପଡ଼ିନାହିଁ ତ? ଆଉ ରାଜ, ରାଜ ଠିକ ଅଛନ୍ତି ତ? ଆଉ ତମର କିଛି ହେଇନି ତ?
ମୁଁ ତମକୁ କହିଥିଲି ନା ଯେ ତମେ ତମର ସବୁ ଚିନ୍ତା ଛାଡ଼ିଦିଅ। ରାଜ କାନରେ ମୁଁ ଏମିତି ମନ୍ତ୍ର ଫୁଙ୍କିଛି ଯାହାଦ୍ୱାରା ସେ ମୋହିନୀ ନାନୀକୁ କିଛି ବି କହିବନି।
ମହାଦେବଙ୍କୁ କୋଟି କୋଟି ଧନ୍ୟବାଦ ଯେ ତମେ ସେଠି ଠିକ ସମୟରେ ପହଞ୍ଚିଗଲ ଆଉ ତମେ ଆସି ସବୁ କିଛି ସମ୍ଭାଳି ନେଲ। ବାସ୍, ଆଜି ରାତିରେ ମତେ ରାଜକୁ ଘରୁ ନେଇକି ସେ ଗୁମ୍ଫା ପର୍ଯ୍ୟନ୍ତ ପହଞ୍ଚିବାର ଅଛି, ଯାହାଦ୍ୱାରା ମୁଁ ତାଙ୍କର ପୂର୍ବ ଜନ୍ମ କଥା ସବୁ ମନେ ପକେଇ ପାରିବି।
ନାଇଁ ଶିବାନୀ ଦିଦି, ଆଜି ତମେ ସେ ଘରକୁ ଯାଅନି। ମୋହିନୀ ପିଇସି ନାନୀ ପୁରା ସତର୍କ ହେଇକି ବୁଲୁଛନ୍ତି। ତମ ଉପରେ ବିପଦ ଆସିପାରେ।
ବିପଦ ତ ତମ ଉପରେ ବି ଆସିପାରିବ ନା ରାଗିଣୀ?
ଯଦି ମୋର କିଛି ହେଇଗଲା ତ ତାହେଲେ କାହା ଉପରେ କିଛି ପ୍ରଭାବ ପଡ଼ିବନି। ମୁଁ ତ କେବଳ ଶିବାନୀ ଦିଦି ଆଉ ରାଜର ପ୍ରେମ କାହାଣୀକୁ ସଫଳ ହବାର ଦେଖିବା ପାଇଁ ଚାହୁଁଛି, ଆଉ ତା ପାଇଁ ମୁଁ କିଛି ବି କରିପାରିବି, କିଛି ବି।
ରାଜ, ଏଠିକି ଆସ ନା। ଚାଲ ଆସ, ମୋ ସାଙ୍ଗରେ ବସି ଗୋଟେ ଡ୍ରିଙ୍କ ପି। ମୁଁ ତୋ ପାଇଁ ଡ୍ରିଙ୍କ ବନାଉଛି। ଆଜି ମୋର ମନ ଅଛି ସେଲିବ୍ରେଟ୍ କରିବା ପାଇଁ, ତୋର ଦୋସ୍ତି ଆଉ ତୋର ଲୟାଲ୍ଟି ପାଇଁ। ଯୋଉ କାମ ତୁ କରିଛୁ କେହି କରିପାରିବେନି।
ମୁଁ?
ଆରେ ବାह ସାଙ୍ଗ, ତୁ ଏତେ ଜଲ୍ଦି ଭୁଲିଗଲୁ? ଆରେ ତୁ ତ ନନ୍ଦିନୀକୁ ରାଜି କରେଇଦେଲୁ ଯେ ସେ ଆମ ବିଷୟରେ ତା ଡାଡଙ୍କ ସହିତ କଥା ହବ। ଆଉ ଥରେ ଯଦି ତା ଡାଡ ରାଜି ହେଇଗଲେ ତାହେଲେ ମୋ ବରଯାତ୍ରୀରେ ସବୁଠୁ ବେଶୀ ନାଚିବୁ ତୁ।
ଇଏ ରାଜ ତ ରୋହିତ ସାଙ୍ଗରେ ଅଛି। ମୁଁ ୟାଙ୍କୁ ବାହାରକୁ କେମିତି ନେଇକି ଯିବି? ସାନ ବାବୁ, ଯେତେବେଳେ ଆପଣ ଦୁଇ ସାଙ୍ଗ ସେଲିବ୍ରେଟ କରୁଛନ୍ତି ତ ମୁଁ ଆପଣଙ୍କ ପାଇଁ ଡ୍ରିଙ୍କ ପେକ୍ କରିକି ଆଣୁଛି।
ତମକୁ ବନେଇ ଆସେ?
ହାୟ ମୋ ମା, ମୋ ହାତର ଡ୍ରିଙ୍କ ଥରେ ପିଇକି ତ ଦେଖନ୍ତୁ। ଯଦି ଆପଣଙ୍କ ହୋସ୍ ନ ଉଡ଼ିଯିବ ତ ମୋର ନାଁ ବଦଳେଇ ଦେବି, ମହାରାଣ।
ଠିକ ଅଛି, ଆଜି ଏଇଟା ବି ଟ୍ରାଏ କରିଦବା। ରାଜ, ବସ୍।
ସାନ ବାବୁ, ମୁଁ ତମ ସାଙ୍ଗରେ ବସିଯିବି, କିନ୍ତୁ ଇଏ ମଦ ଫଦ ମୋ ଦ୍ୱାରା ଜମା ବି ହବନି।
ହଁ ତ ଠିକ ଅଛି ନା, ମୁଁ ତମ ପାଇଁ ପୁରା ଗୋଟେ ଛୋଟ ରାଗିଣୀ ସ୍ପେଶାଲ କରିକି ଆଣୁଛି।
ଗୋଟେ ଛୋଟ ପ୍ୟାକ୍ ତ ହବ।
ଏବେ ଏ ଦି ଜଣଙ୍କୁ ଅଲଗା କରିବା ପାଇଁ ଗୋଟେ ହିଁ ବାଟ ଅଛି। ଜଣକୁ ପିଏଇକି ପୁରା ନିଶା କରେଇଦେବି ଆଉ ଆର ଜଣକୁ ବାହାରର ରାସ୍ତା ଦେଖେଇଦେବି। ଏଇ ନିଅ।
ଆରେ ସାନବାବୁ, ସାନବାବୁ, ଲାଗୁଛି ଆଜି ପାଇଁ ୟାଙ୍କର ହେଇଗଲା। ଗୋଟେ କାମ କରିବା, ନେଇକି ୟାଙ୍କୁ ରୁମ୍ରେ ଛାଡ଼ି ଦେଇକି ଆସିବା ଆଉ।
ରାଜବାବୁ, ମୁଁ ତ ଭୁଲି ଯାଇଥିଲି, ସେ ନନ୍ଦିନୀ ଦିଦି ତମକୁ ବାହାରକୁ ଡାକିଛନ୍ତି।
କ'ଣ ପାଇଁ?
ସେଇଟା ତ ମୁଁ ଜାଣିନି, କିନ୍ତୁ ବହୁତ ଚିନ୍ତିତ ଜଣା ପଡୁଥିଲେ ସିଏ। ହାୟ ମୋ ମା, ମୋର ତ କିଛି ବି ମନେ ରହୁନି। ତମେ କଣ ପାଇଁ ଠିଆ ହେଇଛ? ଯାଅ, ସେ କେତେବେଳଠୁ ତମକୁ ଅପେକ୍ଷା କରିଛନ୍ତି। ୟାଙ୍କ ଚିନ୍ତା ଜମା କରନି, ମୁଁ ଅଛି ନା। ମୁଁ ୟାଙ୍କୁ ରୁମ୍ ପର୍ଯ୍ୟନ୍ତ ଛାଡ଼ିଦେବି।
ଶିବାନୀ, ମହାଯୋଗର ସମୟ ପାଖେଇ ଆସୁଛି। ରାଜ ଏପର୍ଯ୍ୟନ୍ତ ବାହାରକୁ କ'ଣ ପାଇଁ ଆସିଲାନି?
ସେ ଏବେ ଆସୁଥିବେ। ଏ ଦେଖନ୍ତୁ, ଆସିଗଲେ।
ନନ୍ଦିନୀ ମ୍ୟାଡ଼ାମ, ଏବେ ଏବେ ରାଗିଣୀ କହିଲେ ଯେ ଡାକୁଥିଲ ତମେ ମତେ, କ'ଣ ହେଲା? ସବୁ ଠିକ୍ ଅଛି ଟି?
ହଁ ରାଜ, ସବୁ ଠିକ ଅଛି। ବାସ୍ ତମକୁ ଏଇ ସାଙ୍ଗେ ସାଙ୍ଗେ ମୋ ସହିତ ଯିବାକୁ ପଡିବ।
କିନ୍ତୁ କୋଉଠିକି ଯିବି?
ତମକୁ ତମର ସବୁ ପ୍ରଶ୍ନର ଉତ୍ତର ସେଠି ପହଞ୍ଚିକି ମିଳିଯିବ। ତମେ ଖାଲି ଶୀଘ୍ର ଚାଲ, ଆମ ପାଖରେ ସମୟ ବହୁତ କମ ଅଛି ରାଜ।
କିନ୍ତୁ ଇଏ
ଇଏ ସିଏ ଯିଏ ଆମକୁ ସେଠାରେ ପହଞ୍ଚେଇବେ। ଚାଲ, ଚାଲନ୍ତୁ।
ଇଏ ରାଜ, ଇଏ ତ ଏବେ ମୋ ସାଙ୍ଗରେ ଥିଲା, ଏବେ ନନ୍ଦିନୀ ସାଙ୍ଗରେ କ'ଣ କରୁଛି?
ଚାଲନ୍ତୁ।
ଏ ଟୋକା ବିଲକୁଲ ହେଲେ ସୁଧୁରିବନି, ୟାକୁ ଆଜି ଛାଡ଼ିବିନି ମୁଁ। ଏ ଟୋକାକୁ ମୁଁ ଛାଡ଼ିବିନି।
ନନ୍ଦିନୀ ମ୍ୟାଡ଼ାମ, ଏବେ ତ ମତେ କୁହନ୍ତୁ ଆମେ ଯାଉଛେ କୁଆଡ଼େ?
ସମୟ ଆସିଯାଇଛି ତମକୁ ତମର ସବୁ ପ୍ରଶ୍ନର ଉତ୍ତର ଦବାର। ଆଉ ଏଠି ଏଇ ଜାଗାରେ ତମକୁ ତମ ସବୁ ପ୍ରଶ୍ନର ଉତ୍ତର ମିଳିଯିବ ରାଜ।
ଚାଲ ରାଜ, ଏଇ ଦେଖ ସେଠି ଗୁମ୍ଫା। ରାଜ, ଇଏ ହେଉଛି ବିଷଧରଣ ହିମ ଗୁମ୍ଫା। ଯଦି ତମେ ଏଠି ଧ୍ୟାନ ଲଗେଇବ ଆଉ ସବୁ ଜିନିଷ କଥା ସ୍ମରଣ କରିବ ଯାହା ଏ ପର୍ଯ୍ୟନ୍ତ ତମ ସହିତ ହେଇଛି, ତାହେଲେ ହେଇପାରେ ଯେ ଏଇ ଜନ୍ମ ଆଉ ପୂର୍ବ ଜନ୍ମର କୌଣସି କଥା ମିଶିଯାଇପାରେ। ଆଉ ହଁ ରାଜ, ଆଉ ଗୋଟେ କଥା ହେଇପାରେ ଯେ ତମର ଏଇଟା ବି ମନେ ପଡ଼ିଯାଇପାରେ ଯେ ସେଦିନ ମନୋହର ସହିତ କିଏ ଲୋକ ଥିଲେ ଯିଏ ସେ ମଣିଷଟାକୁ ମାରିକି ତାର ନାଗମଣି ଚୋରି କରିଥିଲେ।
ଇଏ ତମେ କେମିତି କଥା କହୁଛ ନନ୍ଦିନୀ ମ୍ୟାଡ଼ାମ? ଏମିତି ସତରେ ହୁଏ ନା କ'ଣ?
ହଁ ରାଜ, କିନ୍ତୁ ହଁ, ଗୋଟେ କଥା ଧ୍ୟାନ ରଖିବ ଯେ ଯେବେ ତମେ ସାଧନା କରୁଥିବ ସେବେ ତମର ପୁରା ଧ୍ୟାନ ସାଧନାରେ ରହିବା ଦରକାର। ହୃଦୟ ଆଉ ମସ୍ତିଷ୍କ ଦିଟା ଯାକ। ଆଉ ହଁ ରାଜ, ଆଉ ଗୋଟେ କଥା, ଏଟା ହିମ ଗୁମ୍ଫା। ଏଠି ଅତି ସାମାନ୍ୟ ଶବ୍ଦ ମଧ୍ୟ ଏ ହିମ ଗୁମ୍ଫାକୁ ଭାଙ୍ଗି ଦେଇପାରେ ଆଉ ତମର ସାଧନା ଭଙ୍ଗ କରିଦେଇପାରେ, ଯାହାଦ୍ୱାରା ତମ ଜୀବନ ବିପଦରେ ଆସିପାରେ ରାଜ।
ଚିନ୍ତା କରନି ନନ୍ଦିନୀ ମ୍ୟାଡ଼ାମ, ମୁଁ ଶାନ୍ତିରେ ଧ୍ୟାନ କରିକି ସବୁ ମନେ ପକାଇବା ପାଇଁ ଚେଷ୍ଟା ବି କରିବି। ଯଦି ବଜରଙ୍ଗବାଲି ଚାହିଁଲେ ତ ମୋର ସବୁ କିଛି ମନେ ପଡ଼ିଯିବ ଆଉ ମୋର ସବୁ କଷ୍ଟ ଦୂର ହେଇଯିବ ଆରାମସେ। ଆଉ ମୋତେ ଆଣିଥିବାରୁ ଏଠିକି ବହୁତ ଧନ୍ୟବାଦ।
ରାଜ, ମୁଁ ତମ ପାଇଁ କିଛି ବି କରିପାରିବି।
ଏବେ ଏ ଦିଟା ଯାକ ଏ ଗୁମ୍ଫାରେ ରାସଲୀଳା କରିବା ପାଇଁ ଆସିଛନ୍ତି। ଏ ଚାକରକୁ ଆଉ ଥରେ ସାଙ୍ଗ କ'ଣ କହିଥିଲି, ଇଏ ତ ପୁରା ମୋ ମୁଣ୍ଡରେ ନାଚିବାକୁ ଲାଗିଲା। ଏବେ ବୁଦ୍ଧି ଶିଖଉଛି ୟାକୁ ମୁଁ। ଆଜି ଏ ଡ୍ରାଇଭର ପୁଅକୁ ମୁଁ ଜମା ହେଲେ ଛାଡ଼ିବିନି।
ନିଜର ଧ୍ୟାନ ରଖିବ।
ମତେ ଏଠି ଧ୍ୟାନ କରିବାକୁ ହିଁ ହବ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଆଜି ରାଜକୁ ଜୀବିତ ଛାଡ଼ିବିନି ମୁଁ।
ଗୁରୁଦେବ, ଇଏ ସେ ତ ରୋହିତ, ଆଉ ତାଙ୍କ ହାତରେ ପିସ୍ତଲ ଅଛି। ଯଦି ସେ ରାଜଙ୍କର କିଛି କ୍ଷତି କରିଦେଲେ ତାହେଲେ ମତେ ଭିତରକୁ ଯିବାକୁ ପଡିବ।
ନାଇଁ ଶିବାନୀ।
ଗୁରୁଦେବ।
ନାଇଁ, ଆମେ ସେଠାକୁ ପ୍ରବେଶ କରିପାରିବାନି। ନାଗରାଜାଙ୍କ ଛଡ଼ା ଏଠି ଆଉ କେହି ବି ପ୍ରବେଶ କରିପାରିବେନି। ଏ ବିଷଧାରୀ ନାଗ ତା ଉପରେ ଆକ୍ରମଣ କରିବେ, ଆମ ଉପରେ ବି।
କିନ୍ତୁ ଗୁରୁଦେବ, ସେ ରୋହିତ।
ରୋହିତର ଏବେ ଆଉ କିଛି ବି ହେଇପାରିବନି। ଏ ବିଷଧାରୀ ସାପ ତାକୁ ଛାଡ଼ିବେନି।
ଓମ୍ ନମଃ ଶିବାୟ।
ରାଜ, ଆଜି ତତେ ମୁଁ ଜୀବିତ ଛାଡ଼ିବିନି। ଏ ସାପ କୋଉଠୁ ଆସିଗଲା?
ହେ ଭଗବାନ, ସବୁ ଲୁଣ ପଡ଼ିଗଲା। ନିଶ୍ଚିତ କୋଉ ଅଶୁଭ ହବାର ଅଛି। ମୋ ମା କହୁଥିଲେ ଯଦି ଏମିତି ହେଲା ତ ଘରେ କାହାର ଜୀବନ ଉପରେ ବିପଦ ଅଛି। ମତେ ତ ବହୁତ ଡର ଲାଗୁଛି। ସନ୍ଧ୍ୟା ବେଳଠାରୁ ରାଜର କିଛି ବି ଖବର ନାହିଁ। ଏ ଶୁଣ, ଜଲ୍ଦି ଏଠିକି ଆସିଲ।
ଆରେ କଣ ହେଲା? କାଇଁ ଏତେ ଜୋର ଚିଲଉଛ? କିଏ ମରିଗଲା ନା କଣ?
ଆରେ କିଛି ବି କୁହନି ହେଲା। ଏ ରାଜର କିଛି ବି ଖବର ମିଳିନି।
ସେଇଠି ଥିବ ମହଲରେ, ଆଉ କୋଉଠି?
ତାକୁ ଜଲ୍ଦି ଟିକେ ଫୋନ ଲଗେଇଲ। ସବୁ ଲୁଣ ପଡ଼ିଗଲା ଆଉ ମତେ ବହୁତ ଡର ଲାଗୁଛି। ଜଲ୍ଦି ଫୋନ ଲଗେଇଲ।
ଆଚ୍ଛା ଆଚ୍ଛା, ଶାନ୍ତିରେ ରୁହ, ମୁଁ ଖବର ନଉଛି। ରାଜର ନମ୍ବର ତ ଲାଗୁନି।
ଆରେ ମୁଁ କହୁଥିଲି ନା, ନିଶ୍ଚିତ କିଛି ଗଡ଼ବଡ଼ ଅଛି।
ଆରେ କିଛି ଗଡ଼ବଡ଼ ନାହିଁ, ସାନ ବାବୁଙ୍କ ସାଙ୍ଗରେ ଥିବ। ତମେ ଚାଲ ମୋ ସହିତ। ଚାଲ।
ଚାଲ ଚାଲ, ଜଲ୍ଦି ଚାଲ।
ଗୁରୁଦେବ, ଇଏ ତ ଗୁଳି ଚାଲିବାର ଶବ୍ଦ।
ନେ ରାଜ, ନେ ଖା ଗୁଳି। ଏସବୁ କ'ଣ ହଉଛି? ଏସବୁ ହଲୁଛି କ'ଣ ପାଇଁ? ମୁଁ ରାଜକୁ ମର୍ଡର କରିଦେଲି, ମୁଁ ରାଜକୁ ମାରିଦେଲି। ଏବେ ମୋତେ ଏଠି ଯିବାକୁ ହବ।
ନାଇଁ। ଶିବାନୀ, ରୋହିତ ତ ପଳେଇଲା।
ଗୁରୁଦେବ, ମତେ ରାଜକୁ ବଞ୍ଚେଇବାକୁ ପଡିବ।
ଶିବାନୀ,
ଶବ୍ଦ, ଏ ଗୁମ୍ଫା କଣ ପାଇଁ ହଲୁଛି? ମତେ ଲାଗୁଛି ମତେ ଏଠୁ ବାହାରକୁ ଯିବାକୁ ହବ। ଆରେ ଯାଅ, ଦୂରକୁ ଯାଅ ଏଠୁ, ଆରେ ଦୂରକୁ ଯାଅ। ହେ ବଜରଙ୍ଗବଲି।
ଶିବାନୀ, ଗୁମ୍ଫାର ଦ୍ୱାର ତ ବରଫରେ ବନ୍ଦ ହେଇସାରିଛି। ୟା ଭିତରକୁ ଯିବା ବି ବହୁତ କଷ୍ଟକର ହେବ।